ସାରା ରାଜ୍ୟରେ ବର୍ତ୍ତମାନ ହକି ଫିଭର ଏବଂ ରାଜଧାନୀ ଭୁବନେଶ୍ୱରରେ ବିଶେଷ ଭାବେ ଦେଖିବାକୁ ମିଳୁଛି, ଯେହେତୁ କଳିଙ୍ଗ ଷ୍ଟାଡିୟମରେ ଆୟୋଜନ କରାଯାଉଛି ଏହି ହକି ବିଶ୍ୱଯୁଦ୍ଧ। ତେବେ ରମାଦେବୀ ମହିଳା ମହାବିଦ୍ୟାଳୟରେ ବିଶ୍ୱବିଦ୍ୟାଳୟରେ ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରା, ତାଙ୍କ ପାଖକୁ ଯିବା। ସୁମନ୍ତ, ଯଦି ରମାଦେବୀ ବିଶ୍ୱବିଦ୍ୟାଳୟ କଥା କହିବା, ଝିଅମାନଙ୍କ ଭିତରେ ଏତେ କ୍ରେଜ୍ ଦେଖିବାକୁ ମିଳିନଥାଏ ହକିର, କିନ୍ତୁ ଆପଣ ଯୋଉ ବିଶ୍ୱବିଦ୍ୟାଳୟରେ ଅଛନ୍ତି ଛାତ୍ରଛାତ୍ରୀମାନଙ୍କର କଣ ଆସୁଛି ପ୍ରତିକ୍ରିୟା ହକି ଫିଭରକୁ ନେଇ?
ପୁରା ସଲୁ ମିଆଁ କ୍ରେଜ୍। ଏଇଥିପାଇଁ ବ୍ୟବସାୟିକ ପ୍ରତିଷ୍ଠାନ ହେଉ, ଶିକ୍ଷାନୁଷ୍ଠାନ ହେଉ, ରୋଷେଇଶାଳା ହେଉ କିମ୍ବା ଗୁପଚୁପ ହେଉ, ସବୁଠି ପୁରା କ୍ରେଜ୍, ହକିର କ୍ରେଜ୍। ଶାହରୁଖ ଖାନ, ସଲମାନ ଖାନ, ଧକ୍ ଧକ୍ ଗାର୍ଲ ମାଧୁରୀ, କାରଣ ସବୁଠି ଚର୍ଚ୍ଚା ଗୋଟିଏ କଥା, ଏ ହକି ଚର୍ଚ୍ଚା। ଆମେ ପ୍ରଥମେ ଭିଜୁଆଲ ଦେଖେଇବୁ, ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ପରିସରରେ ଆମେ ଅଛୁ, ଯେ ସଭିଏଁ ଅଛନ୍ତି, କାରଣ ଏଠି ଗୁପଚୁପ ଖାଉଛନ୍ତି ପିଲାମାନେ। ସବୁଠି ସେ ସଲୁ କଥା, ସଲମାନ ଖାନ ଆସୁଛନ୍ତି କଟକ, ଟିକେ ଟିକେଟ୍ ମିଳିଥିଲେ ଆମେ ଯାଇଥାନ୍ତୁ, ଦେଖିଥାନ୍ତୁ। ଏଇ ଚର୍ଚ୍ଚା ମଧ୍ୟ ସମସ୍ତଙ୍କ ଭିତରେ। ପ୍ରକୃତରେ ଟିକେଟ୍ ସିନା ପାଇନାହାନ୍ତି, କିନ୍ତୁ ସେମାନେ ଟିଭି ପର୍ଦ୍ଦାରେ ଦେଖିବେ। ତେବେ କେତେ ଉତ୍ସାହ ଏମାନଙ୍କ ମନ ଭିତରେ ରହିଛି, ଆମେ ତ ପ୍ରତିକ୍ରିୟା ନେବା। କିନ୍ତୁ ଦେଖୁଛନ୍ତି ମୋଟାମୋଟି ପରିବେଶ କିଭଳି ରହିଛି, ପୁରା ଚଳଚଞ୍ଚଳ ହେଇଛି। ଯେତେବେଳେ ଏକ୍ଜାମ୍ ଚାଲିଛି, ଯେତେବେଳେ ଏକ୍ଜାମର ଶେଷ ପର୍ଯ୍ୟାୟରେ ଏମାନେ ଅଛନ୍ତି, କିନ୍ତୁ ସେ ଏକ୍ଜାମ୍ ଭିତରେ ବି, ଏକ୍ଜାମ୍ ଖାତା ଭିତରେ ବି ସଲୁମିଆର କଥା ପଡ଼ିଛି ଏବଂ ଚର୍ଚ୍ଚା ହେଉଛି ମାଧୁରୀ ଦୀକ୍ଷିତ କଥା, ଏ ଆର୍ ରହମାନ କଥା ଏବଂ ପ୍ରଭାସ କଥା। ତେବେ କ'ଣ ମୋଟାମୋଟି ପ୍ରତିକ୍ରିୟା ରହିବ? ଆଜି କଟକକୁ ସଲମାନ ଖାନ ଆସୁଛନ୍ତି, କ'ଣ କହିବେ?
It's a very good opportunity for Odisha that from International Hockey Association, Odisha got a very name and fame, and many actors from Bollywood industry are stepping in Odisha. Very many film stars are coming to Odisha, and the name of Odisha is coming in golden letters, and it's a very good opportunity for Odisha that it's getting a very good name and fame in all over the world. And we are enjoying hockey, and as the tickets are not available, but still the people of Odisha are enjoying, and that's the great thing.
ଗୋଟେ କାଲି ଯେମିତି ମାଧୁରୀ ଦୀକ୍ଷିତ ଜଲବା ଦେଖେଇଲେ, ଶାହରୁଖ ଖାନ ଦେଖେଇଲେ, ଆଜି ସଲମାନ ଖାନ କଟକ ଆସୁଛନ୍ତି, ଆଜି କିନ୍ତୁ କାନାଡ଼ା ବେଲଜିୟମ ମ୍ୟାଚ୍ ହେଉଛି, କେତେ ଉତ୍ସାହିତ?
ବହୁତ ଉତ୍ସାହିତ ଅଛି, ବଟ୍ ଟିକେଟ୍ ତ ମିଳିଲାନି। ଯଦି ମଝିରେ ଟିକେଟ୍ ମିଳିବ ତାହେଲେ ଯିବାକୁ ନିଶ୍ଚିନ୍ତ ଇଚ୍ଛା ଥିଲା, ବଟ୍ ମିଳିନି ତ କ'ଣ କରିବା, ବଟ୍ ଟିଭିରେ ଦେଖିବୁ। ଆଉ
ଟିଭି ପର୍ଦ୍ଦାରେ ଦେଖିବେ, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ହଁ, ଟିକେଟ୍ ମିଳିଲାନି, ଦୁଃଖ ଅଛି, କିନ୍ତୁ ଟିଭିରେ ଦେଖିକି ଯେତେ ଖୁସି ମିଳୁଛି, ଆମ ଉତ୍କଳ ଭୂମିକୁ ଏତେ ସାରା ଷ୍ଟାର ମାନେ ଆସୁଛନ୍ତି, ୱାର୍ଲଡ ମ୍ୟାଚ୍ ହେଉଛି, ସେ ତାହା ଜାଣିକି ଯେତେ ଖୁସି ଲାଗୁଛି ଆଉ
ପାଟିରେ ଭାଷା ନାହିଁ କହିବା ପାଇଁ, ନାଇଁ?
ଆଜ୍ଞା, ବହୁତ ସାରା ଖୁସି ଲାଗୁଛି ଆଉ ବହୁତ ଆକ୍ଟର ମାନେ ବି ଆସୁଛନ୍ତି ଆଉ ୱାର୍ଲଡ କପ୍ ବି ହେଉଛି, ଏଇଟା ଆମର ଭାଗ୍ୟ ତ।
ଆସୁଛନ୍ତି ଆଜି, ତାହା ଜାଣି କେତେ ଖୁସି ଲାଗୁଛି। ପ୍ରଭାସ ଭାଇ ବି ଆସୁଛନ୍ତି।
ଆଜି ସଲ୍ଲୁ ଭାଇ ଆସିଛନ୍ତି, ସେହା ଜାଣିକି ବହୁତ ଖୁସି ଲାଗୁଛି। ଆଉ ଦେଖି ତ ପାରିଲୁନୁ ନା, ଦେଖିବାକୁ ବହୁତ ଇଚ୍ଛା ଥିଲା, ଟିଭିରେ ଦେଖିନବୁ। ଆଉ
ଓଡ଼ିଶା ଆଜି ଫାର୍ଷ୍ଟ ଟାଇମ୍ ପାଇଁ କିଛି ଗୋଟେ ଇତିହାସ କରିବ, ନିଜର ଗୋଟେ ଫ୍ୟାମିଲାରିଟି, ନିଜର ଗୋଟେ ଆଇଡେଣ୍ଟିଟି ଓଡ଼ିଶା ଆଜି କରିପାରିଛି। ତ ଅଲ୍ we Hope କି ଇଣ୍ଡିଆ ଜିତୁ ଆଉ ଏଥର ୱାର୍ଲଡ କପ୍ ଓଡ଼ିଆ ହିଁ, ଇଣ୍ଡିଆ ହିଁ ଆଣୁ। ତ ଆମେ
ଏଜୁକେସନାଲ ହବ୍ ଥିଲା ଭୁବନେଶ୍ୱର, ଏବେ ଗୋଟେ ସ୍ପୋର୍ଟସ ହବ୍ ହେଉଛି, କେତେ ଖୁସି ଲାଗୁଛି?
ଖୁସି ତ ବହୁତ ଲାଗୁଛି। This is only because of our chief minister, ଆଉ ତାଙ୍କରି ପାଇଁ ଏତିକି ହେଉଛି, ଆଉ thanks two ହିମ୍। ଆଉ ସେ ଯେତିକି ବି କରୁଛନ୍ତି, ଏଫର୍ଟ ଦଉଛନ୍ତି, ବହୁତ ଭଲ କରୁଛନ୍ତି।
କେତେ ଏକ୍ସାଇଟେଡ୍ ବର୍ତ୍ତମାନ ଆପଣ ସଲ୍ଲୁକୁ ନେଇ?
ବହୁତ ଏକ୍ସାଇଟେଡ୍ ଅଛି, ଭଲ ଲାଗୁଛି। ଟିକେଟ୍ ତ ମିଳିଲାନି, ବଟ୍ ଟିଭି ପରଦାରେ ଦେଖି ବହୁତ ଖୁସି ଅଛି। ଆଉ ଆଜି ତ ସଲମାନ ଖାନ ଆସୁଛନ୍ତି, ଆଉ thanks two ନବୀନ ପଟ୍ଟନାୟକ, ସେ ଆମ ମୁଖ୍ୟମନ୍ତ୍ରୀ, ଏତେ ଆମ ପାଇଁ ଏତେ ଭଲ ସୁଯୋଗ ସବୁ ଦେଇଛନ୍ତି। Thank you.
Excitement ତ କମ୍ପଲସରି ରହିବ, ଯେହେତୁ ହିନ୍ଦୁସ୍ତାନର ଜାନ୍ ସଲ୍ଲୁ ଭାଇଜାନ ଆସୁଛନ୍ତି, ତ ଗୋଟେ ଚିୟର ଅପ୍ କରିବା। ସଲ୍ଲୁ ଭାଇ ହିପ୍ ହିପ୍ ହୁରେ, ସଲ୍ଲୁ ଭାଇ hip hip hurray,
Hip hip hooray! Three cheers for Salman Khan! Hip hip hooray! Hip hip hooray! Hip hip hooray! Three cheers for Salman Khan! Hip hip
hooray, hip hip hooray,
ମୋଟାମୋଟି ଦେଖୁଛନ୍ତି ଚିତ୍ର କିଭଳି ଭାବରେ ରହିଛି। ସ୍ୱାତି, ଆମେ ପୁଣି ଗୋଟେ ଭିଜୁଆଲ ଦେଖେଇବୁ ଏଇଥିପାଇଁ ଯେ ଚର୍ଚ୍ଚା କେବଳ ସଲମାନ ଖାନଙ୍କୁ ନେଇକରି, ଚର୍ଚ୍ଚା ଶାହରୁଖ ଖାନଙ୍କୁ ନେଇକି, ଚର୍ଚ୍ଚା ମାଧୁରୀ ଦୀକ୍ଷିତଙ୍କୁ ନେଇକି, ଏ ଆର୍ ରହମାନଙ୍କୁ ନେଇକି, ଅର୍ଚ୍ଚିତା, ସବ୍ୟସାଚୀ, ତାହିର, ପ୍ରଭାସକୁ ନେଇକରି ଯେ ସବୁଠି ଚର୍ଚ୍ଚା। ଏଠି ସେ ରୋଷେଇଶାଳର ହେଉ କିମ୍ବା ବ୍ୟବସାୟିକ ପ୍ରତିଷ୍ଠାନ ହେଉ, ଶିକ୍ଷାନୁଷ୍ଠାନ ହେଉ, ଗୁପଚୁପ ଖାଇବା ସ୍ଥାନ ହେଉ, ସବୁଠି ଚର୍ଚ୍ଚା ଯେ ହକି କ୍ରେଜ୍। କାରଣ ଯେହେତୁ ଆଗକୁ ଇଣ୍ଡିଆର ମ୍ୟାଚ୍ ରହିଛି, ସେଥିପାଇଁ ଏମାନେ କେତେ ଏକ୍ସାଇଟେଡ୍ ବର୍ତ୍ତମାନ, ଯେହେତୁ ଆଗକୁ ଭାରତର ମ୍ୟାଚ୍ ରହିଛି, ଆଜି କାନାଡ଼ା ବେଲଜିୟମ ରହିଛି, ଯେ କେତେ ଏକ୍ସାଇଟେଡ୍ ଲାଗୁଛି ଆଗକୁ ଇଣ୍ଡିଆ ମ୍ୟାଚ୍ ଅଛି?
କ'ଣ?
ଇଣ୍ଡିଆ ମ୍ୟାଚ୍ ଅଛି, ଆଗକୁ କେତେ ଏକ୍ସାଇଟେଡ୍ ଲାଗୁଛି?
ଭଲ ଲାଗୁଛି, କାହିଁକିନା ଆମେ ନୂଆ ନୂଆ ଜିନିଷ ଜାଣିବାକୁ ଚାହୁଁଛନ୍ତି। ଇଣ୍ଡିଆର ନେମ୍ ଆଣ୍ଡ ଫେମ୍ ବଢ଼ୁଛି, ଇଣ୍ଡିଆ ବିଷୟରେ ବହୁତ ଲୋକ ଜାଣିବାକୁ ପାଉଛନ୍ତି ଆଉ ଇଣ୍ଡିଆର କଲଚରାଲ ହେରିଟେଜ୍ ଆଉ ସବୁ ବିଷୟରେ ହିଷ୍ଟୋରିକାଲ ଜିନିଷ ସବୁ ଜାଣିବାକୁ ଚାହୁଁଛନ୍ତି। ମେନି ଟେରରିଷ୍ଟ, ସରି, ଟୁରିଷ୍ଟ ମାନେ ଆସିକି ଆମ ଜିନିଷ ଜାଣୁଛନ୍ତି, ଆମ ଇଣ୍ଡିଆନ୍ କଲଚର ଆଉ ଟ୍ରାଡିସନ ବିଷୟରେ ଜାଣୁଛନ୍ତି। ତ ଏଇଟା ବହୁତ ବଡ଼ ଗର୍ବର କଥା ଆମ ପାଇଁ, ଆମ ଦେଶ ପାଇଁ। ତ ଭଲ।
ଆଚ୍ଛା, ଯେହେତୁ ଆଜି କାନାଡ଼ା ବେଲଜିୟମ ମ୍ୟାଚ୍ ଅଛି, ଯେ କେମିତି କିଛି ଟିକେଟ୍ କରିଛନ୍ତି ଆପଣ ଯିବା ପାଇଁ ନା କିଛି କରିନାହାନ୍ତି?
ନା ସାର୍, ମିଳିଲାନି ତ କରିନୁ। ଆଉ ତ ଇଣ୍ଡିଆ ମ୍ୟାଚ୍ ଅଛି ଆଗକୁ, ଟ୍ରାଏ କରିବୁ ଯିବା ପାଇଁ। ଆଉ
ଟ୍ରାଏ ନହେଲେ ଆଉ କ'ଣଟା କରିବୁ? ଟିଭି ତ ଅଛି, ଟିଭିରେ ବି ଭଲ ଦେଖାଉଛନ୍ତି, ତ ସେଥିରେ ହିଁ ଦେଖିବୁ। ଆଉ
କାଲି କେଉଁ ସିନ୍ଟା ବେଶୀ ଭଲ ଲାଗିଲା, ଯେହେତୁ କାଲି ଦେଖୁଥିଲେ ଆପଣ?
ମାଧୁରୀ ଦୀକ୍ଷିତର ଯୋଉ କଳାତ୍ମକ ନୃତ୍ୟ, ସେଇଟା ହିଁ ସବୁଠୁ ଭଲ।
ଏଣ୍ଟ୍ରି, ଶାହରୁଖ ଖାନଙ୍କ ଏଣ୍ଟ୍ରି ମାଶାଲ୍ଲା, କଣ କଲେ ସିଏ ନା ଡ୍ୟାନ୍ସ ଏମିତି କଲେ ପୁରା ଫିଦା।
ନା, ବେଷ୍ଟ AR Rahman ଥିଲେ, AR Rahman best ଥିଲେ।
ସଙ୍ଗ ମସ୍ତ।
ଏକ୍ଜାମ ଥିଲେ ବି ଏକ୍ଜାମ ଭୁଲିଗଲେ ସବୁ, ଟିଭିରୁ ଆଖି ହିଁ ଉଠିଲାନି, ଉଠିକି ଗଲୁନି ତ କୁଆଡ଼େ, ଟିଭି ପାଖରେ ହିଁ ପୁରା ମନ ଲାଗିଛି।
ଏକ୍ଜାମରେ ସବୁ ଭୁଲିଗଲେ ଏମାନଙ୍କୁ ଦେଖିକିରି
ହଁ, ସବୁଠୁ ବେଷ୍ଟ ଭଲ ଲାଗିଲା ଶାହରୁଖ ଖାନଙ୍କର ଓଡ଼ିଆ କହିବା, ଆଉ ମାଧୁରୀଙ୍କ ତ ଜଲବା ସବୁବେଳେ ଅଛି, ରହିଛି।
ଏକ୍ସପ୍ରେସନ କୁଇନ୍ ମାଧୁରୀ।
ଆଉ କ'ଣ କହିବି? Thank you.
ମତେ ମାଧୁରୀଙ୍କ ଡ୍ୟାନ୍ସ ବି ଭଲ ଲାଗିଲା, ସେ ଯୋଉ ଏକ୍ସପ୍ରେସନ ଦେଇକି କଲେ ତ ବହୁତ। ସଲମାନ ଖାନ ତ ଭଲ ଲାଗିବ, ବଟ୍ ସେ କଟକ ଆସୁଛନ୍ତି ତ ଆମର ତ ଯାଇପାରିଲୁନି କଟକ, ତ ଭୁବନେଶ୍ୱରରେ ଆସିଥିଲେ ଆହୁରି ଭଲ ହେଇଥାନ୍ତା।
ଟିଭିରେ ଦେଖିଦେବୁ।
ନିହାତି ଭାବରେ, କାରଣ ଏଠି ବି ଅନେକ କିଛି ଭିଉର୍ସ ଅଛନ୍ତି। ଆଜି ସଲମାନ ଖାନ ଯେହେତୁ କଟକ ଆସୁଛନ୍ତି, ପୁରା କ୍ରେଜ୍ ବଢ଼ୁଛି, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ସଲମାନ ଖାନ ତ ସବୁବେଳେ ମୋର ଫେଭରେଟ୍ ଆକ୍ଟର ରହି ଆସିଛନ୍ତି, ତ ମୋତେ ବହୁତ ଖୁସି ଲାଗୁଛି। ଆଉ ତାଙ୍କ ପାଇଁ ତ ଜନତା ପୁରା ପାଗଳ। ସେ ଆସିବେ, ବହୁତ ଖୁସି ଲାଗିବ। ଯାହାହେଲେ ବି ଓଡ଼ିଶା ପାଇଁ ଏଇଟା ବହୁତ ଗୌରବର କଥା।
ଟିକେଟ୍ କରିପାରିଲେନି, ଦୁଃଖ ରହିଲାନି
ହଁ, ବହୁତ ଦୁଃଖ ଲାଗିଲା। ବହୁତ ଆଗରୁ ଟିକେଟ୍ ବୁକ୍ ହେଇଯାଇଥିଲା, ଟିକେଟ୍ ମିଳିଲାନି, ବହୁତ ଦୁଃଖ ଲାଗିଲା।
ମନ ଭିତରେ? ସେ ଗୋଟିଏ ଅବସୋସ ରହିଯାଇଛି ଯେ ଟିକେଟ୍ କରିପାରିଲେନି, ଗୋଟେ ଅବସୋସ ରହିଲା, ଦୁଃଖ ରହିଗଲା, ଏଇଥିପାଇଁ ଟିକେଟ୍ ମିଳିଲାନି ଏବଂ ସେଇଥିପାଇଁ ଇଏ ଗୋଟେ ବଡ଼ ଅବସୋସ ରହିଛି। କିନ୍ତୁ ଟିଭି ପର୍ଦ୍ଦାରେ ଏମାନେ ଦେଖୁଛନ୍ତି, ସଲମାନ ଖାନଙ୍କୁ ଦେଖିବେ, ସେଇଥିପାଇଁ ଏମାନଙ୍କ ଭିତରେ ପ୍ରବଳ ଉତ୍ସାହ ରହିଛି। ପୁଣି ଚିୟର ଅପ୍ କରିବେ, ଆମେ ପୁଣି ଶୁଣିନେବା।
Three cheers for Salman Khan! Hip hip hooray! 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 Hooray!
ନିହାତି ଶୁଣୁଥିଲେ କିଭଳି ଭାବରେ।
ମାନଙ୍କର ଏଣ୍ଟ୍ରି ଓଡ଼ିଶାକୁ ନିଶ୍ଚିତ ଭାବରେ କୋଉଠି ନା କୋଉଠି ସବୁ ଯୁବପିଢ଼ିଙ୍କ ମଧ୍ୟରେ ଏକ୍ସାଇଟମେଣ୍ଟ ଭରି ଯାଇଛି ଏବଂ ଆହୁରି ସେମାନେ ବି ଯାହା କହୁଛନ୍ତି ଯେ ଓଡ଼ିଶା ମଧ୍ୟ ବିଶ୍ୱ ଦରବାରରେ ବେଶ ପରିଚିତି ଲାଭ କରୁଛି, ଯେଉଁଥିପାଇଁ କି ସମସ୍ତେ ଧୀରେ ଧୀରେ ଓଡ଼ିଶା ମୁହାଁ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ସୁମନ୍ତ, ବର୍ତ୍ତମାନର ସମସ୍ତ ଚିତ୍ର ଏବଂ ପ୍ରତିକ୍ରିୟା ନେଇଥିବାରୁ। ଆପଣମାନେ ଦେଖିପାରୁଥିଲେ ରମାଦେବୀ ବିଶ୍ୱବିଦ୍ୟାଳୟ ପରିସରରୁ ପରୀକ୍ଷା ଅଛି, ସେମାନେ ପରୀକ୍ଷା ଦେଉଛନ୍ତି, କିନ୍ତୁ ପରୀକ୍ଷା ଭିତରେ ବି ସେମାନେ ପରୀକ୍ଷାକୁ ଭୁଲି ଯାଉଛନ୍ତି ଏବଂ ହକି ବିଶ୍ୱଯୁଦ୍ଧ ତା ସହିତ ଗତକାଲିର ଉଦ୍ଘାଟନୀ ସମାରୋହକୁ ବେଶ ଉପଭୋଗ କରିଛନ୍ତି। ଶାହରୁଖ ଖାନଙ୍କ ଏଣ୍ଟ୍ରି ତା ସହିତ ମାଧୁରୀଙ୍କ ଜଲବା ସବୁ କିଛି ସେମାନଙ୍କୁ ବହୁତ ଫିଦା କରିଦେଇଥିବା ସେମାନେ କହୁଛନ୍ତି। ଏପଟେ ବାଲେଶ୍ୱରରେ ମଧ୍ୟ ସେହି ହକି କ୍ରେଜ୍ ଜାରି ରହିଛି। ସିଧାସଳଖ ଯିବା ଆମ ପ୍ରତିନିଧି ସତ୍ୟଜିତ ସେନାପତିଙ୍କ ପାଖକୁ। ସତ୍ୟଜିତ, ବାଲେଶ୍ୱର ଯଦି କଥା କହିବା, ସାରା ରାଜ୍ୟବାସୀ ବର୍ତ୍ତମାନ ହକି କ୍ରେଜ୍ ଭିତରେ ମସଗୁଲ ଅଛନ୍ତି ଏବଂ ବାଲେଶ୍ୱରବାସୀ କେତେ କ୍ରେଜି ଅଛନ୍ତି, କେତେ ଉତ୍କଣ୍ଠା ସେମାନଙ୍କ ଭିତରେ ଦେଖିବାକୁ ମିଳୁଛି?
ନିଶ୍ଚିତ ସ୍ୱାତି, ଦେଖନ୍ତୁ ସାରା ଓଡ଼ିଶା ଯେଭଳି ହକି ପାଇଁ ବର୍ତ୍ତମାନ ପୁରା କ୍ରେଜ ଚାରିଆଡେ ଦେଖିବାକୁ ମିଳୁଛି, ବାଲେଶ୍ୱରରେ ମଧ୍ୟ ଦେଖିବାକୁ ମିଳୁଛି। ଗତକାଲି ଯୋଉ ଆୟୋଜନ କରାଯାଇଥିଲା ସେଥିରେ ଭରପୁର ମଜା ଉଠେଇଥିଲେ ପୁରା ଜିଲ୍ଲାବାସୀ, ହଜାର ହଜାର ସଂଖ୍ୟାରେ ଯୋଗ ଦେଇଥିଲେ। ଆଉ ଜିଲ୍ଲା ପ୍ରଶାସନ ପକ୍ଷରୁ ଯୋଉ ଆୟୋଜନ କରାଯାଇଥିଲା ବଡ ବଡ ଏଲଇଡିରେ, ସେଥିରେ ବେଶ ମଜା ଉଠେଇଥିଲେ। ଆମେ ବର୍ତ୍ତମାନ ଅଛୁ ସ୍ପୋର୍ଟସ ହଷ୍ଟେଲରେ, ଆମ ସହିତ ଅଛନ୍ତି ଯୋଉ ଖେଳାଳି ମାନେ ଅଛନ୍ତି, ଆମେ ତାଙ୍କ ପାଖରୁ ପ୍ରତିକ୍ରିୟା ନେବୁ। ଆପଣମାନେ କାଲି ପୁରା ଦିନ ସାରା ବସି ବେଶ ଉପଭୋଗ କରିଥିଲେ ଯୋଉ ସନ୍ଧ୍ୟାବେଳେ ଯୋଉ ହେଇଥିଲା କାର୍ଯ୍ୟକ୍ରମ, କେମିତି ଲାଗିଥିଲା?
ସାର୍, ବହୁତ ଭଲ ଲାଗିଥିଲା। ଆମେ କଲଚରାଲ ପ୍ରୋଗ୍ରାମ ହେଇଥିଲା, ତାପରେ ଆମର ଲାଇଭ୍ ଟେଲିକାଷ୍ଟ ହେଇଥିଲା, ଡାନ୍ସ। ଆମର ଏଇଠି ବାଲେଶ୍ୱର ଜିଲ୍ଲାରେ କଲଚରାଲ ପ୍ରୋଗ୍ରାମରେ ଡାନ୍ସ ଆଉ ଗୀତ ହେଇଥିଲା, ସମ୍ବଲପୁରୀ ଡାନ୍ସ ସବୁ ହେଇଥିଲା। ସାର୍, ବହୁତ ମଜା କଲୁ ଆମେ।
ନିଶ୍ଚିତ ବହୁତ ମଜା କଲେ। ଆଉ କାହାର ଡ୍ୟାନ୍ସ ବେଶୀ ଭଲ ଲାଗିଲା, ନା ଏରଙ୍କର ଗୀତ ଯୋଉ ଭଲ ଲାଗିଲା, ନା ଶାହରୁଖ ଖାନଙ୍କୁ ଦେଖିବାକୁ ଭଲ ଲାଗିଲା, କାହାକୁ ଭଲ ଲାଗିଲା ବେଶୀ ଦେଖିବାକୁ?
ଶାହରୁଖ ଖାନକୁ ଦେଖିବା ପାଇଁ ଭଲ ଲାଗେ।
ଆପଣଙ୍କୁ କାହାକୁ ଦେଖିବାକୁ ବେଶୀ ଭଲ ଲାଗିଲା?
ଓଡ଼ିଶୀ ଡ୍ୟାନ୍ସ।
ଓଡ଼ିଶୀ ଡ୍ୟାନ୍ସ ଦେଖିବାକୁ। ଆଉ ଯେଭଳି କହୁଥିଲେ ବିଭିନ୍ନ ପ୍ରକାର ଡ୍ୟାନ୍ସ ରହିଛି, ବିଭିନ୍ନ ପ୍ରକାର ଯାହା ରହିଥିଲା, କଣ କାଲି ମଜା ଉଠେଇଲ, କେଇଟା ସବୁ ଦେଖିବାକୁ ବେଶୀ ଭଲ ଲାଗିଲା?
ବହୁତ ମଜା ଲାଗିଲା। ଓଡ଼ିଶୀ ଡ୍ୟାନ୍ସ, ସମ୍ବଲପୁରୀ ଡ୍ୟାନ୍ସ ବହୁତ ମଜା ଲାଗିଲା ଦେଖିବାକୁ, ଯିଏକି ଆମ ଡିଷ୍ଟ୍ରିକ୍ଟରେ ହେଉଛି, ଏପରିକି ବହୁତ ମଜା ଲାଗିଲା।
କାଲି କଣ ଦେଖୁଥିଲ? ଯୋଉ ମାଧୁରୀଙ୍କ ଡ୍ୟାନ୍ସ ଭଲ ଲାଗିଲା ନା ଶାହରୁଖ ଖାନଙ୍କ ଡାଇଲଗ ଭଲ ଲାଗିଲା?
ଶାହରୁଖ ଖାନଙ୍କ ଡାଇଲଗ ଭଲ ଲାଗିଲା।
ଶାହରୁଖ ଖାନଙ୍କ ଡାଇଲଗ ଭଲ ଲାଗିଲା। ଆଚ୍ଛା, ଆଜି ଇଣ୍ଡିଆ ସହିତ ସାଉଥ ଆଫ୍ରିକାର ଖେଳ ଅଛି, ଆଉ କିଏ ଜିତିବ ଭାବୁଛ?
ଇଣ୍ଡିଆ ଜିତିବ ଆଜି।
କେମିତି କଣ ଇଣ୍ଡିଆ ଟିମକୁ କଣ କହିବ ସବୁ?
ବହୁତ ଭଲ କହିବି, ଇଣ୍ଡିଆ ଭଲ ଖେଳୁ, ଆଗକୁ ଯାଉ, ବେଷ୍ଟ ଲକ୍ କହିବି।
ଇଣ୍ଡିଆକୁ ବେଷ୍ଟ ଅଫ ଲକ୍ କରିବେ। କିଏ ଜିତିବ?
ଇଣ୍ଡିଆ।
ଆଜି କଣ କଣ ଆପଣ ଟିମ୍ ଇଣ୍ଡିଆକୁ କଣ କହିବେ? ଯୋଉ ଖେଳିବ ଆଜି ଟିମ୍ ଇଣ୍ଡିଆ, କଣ କହିବେ?
Best of
best of luck କହିବେ। ନିଶ୍ଚିତ ଭାବରେ ଯୋଉ ଖେଳାଳି ମାନେ ଅଛନ୍ତି, ଆମ ସହିତ ମଧ୍ୟ ଅଛନ୍ତି। ସାର୍, ଆମେ ଜାଣିବାକୁ ଚାହିଁବୁ, ଆପଣ ଜଣେ ସ୍ପୋର୍ଟସ ଅଫିସର ଅଛନ୍ତି, ତା ସହିତ ଜଣେ ଖେଳ ପ୍ରେମୀ ମଧ୍ୟ ଅଛନ୍ତି। ଆଜି କଣ କେମିତି ଖେଳ ହେଲେ ଇଣ୍ଡିଆ ଭଲ ପ୍ରଦର୍ଶନ କରିପାରିବ ବୋଲି ଭାବୁଛନ୍ତି?
ସେ ଇଣ୍ଡିଆ ତ ନିଶ୍ଚୟ ଭଲ ଖେଳିବ, କାରଣ ଆମେ ଯେହେତୁ ଇଣ୍ଡିଆରେ ହେଉଛି, ଆଉ ତାପରେ ଆମେ ଆଶା ରଖିଛୁ ଇଣ୍ଡିଆ ପିଲା ନିଶ୍ଚୟ ଜିତିବ ଏବଂ ଭଲରେ ଭଲରେ ସେମାନେ ତାଙ୍କର ପ୍ରଦର୍ଶନ କରିବେ। ତାଙ୍କର ଯୋଉ ଟେକ୍ଟିକ୍ସ, ତାଙ୍କର ଟେକ୍ନିକ୍ ନିଶ୍ଚୟ ଭଲ ଭାବରେ ପ୍ରିପାରେସନ ହେଇଛନ୍ତି ଆମର ଇଣ୍ଡିଆ ପିଲା। ସେମାନେ ତାଙ୍କର ଆଜି ବହୁତ ଭଲ ଭାବରେ ପ୍ରଦର୍ଶନ କରିବେ। ଆମେ ଚାହୁଁଛୁ ଇଣ୍ଡିଆ ନିଶ୍ଚୟ ଜିତିବ। Best of luck India.
Sir, ଆଉ ଗୋଟେ କଥା ହଉଛି, ଯୋଉ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ଆୟୋଜନ କରାଯାଇଛି, ଯୋଉ ହକିର ଲୋକଙ୍କ ପାଖରୁ ଅଧିକ ପହଞ୍ଚିବା ପାଇଁ, ପ୍ରସାର ପ୍ରସାର ପାଇଁ କଣ କଣ ସବୁ ଆୟୋଜନ, ପୁରା ଯୋଉ ଯେତେ ଦିନ ଧରି ଚାଲିବ ଭୁବନେଶ୍ୱରରେ ଜିଲ୍ଲା ପ୍ରଶାସନର ସବୁ କଣ ଆୟୋଜନ କରାଯାଇଛି?
ଆକ୍ଚୁଆଲି ସରକାରଙ୍କର ପ୍ରୋତ୍ସାହନ ଆଉ ଜିଲ୍ଲା ପ୍ରଶାସନର ପ୍ରଚେଷ୍ଟା ବଳରେ କାଲି ବି ଆମେ କରିଥିଲୁ ଯୋଉ ଓପନିଂ ସେରିମନି, ଯୋଉ ଡାଇରେକ୍ଟ ଟେଲିକାଷ୍ଟ କରିଥିଲୁ, ବହୁତ ଭଲ ଭାବରେ କରିଥିଲୁ। ହଜାର ହଜାର ସଂଖ୍ୟାରେ ଲୋକ ଆସି ତାଙ୍କର ଏନ୍ଜୟ କରିଥିଲେ। ସେମାନେ ଯେହେତୁ ଯାଇପାରୁନାହାନ୍ତି ଭୁବନେଶ୍ୱର ଡାଇରେକ୍ଟ ଟେଲିକାଷ୍ଟ, ଡାଇରେକ୍ଟ ଓପନିଂ ସେରିମନି ଦେଖିବା ପାଇଁ, ତେଣୁ ସେମାନେ ବହୁତ ମଜା ଉଠେଇଥିଲେ। ଏଇ ବାଲେଶ୍ୱରର ଯୋଉ ହେଲା ଜିଲ୍ଲା ସ୍ତରୀୟ ଓପନିଂ ସେରିମନିକୁ ଆମେ ଡାଇରେକ୍ଟ ଟେଲିକାଷ୍ଟ କଲୁ। କେବଳ ଜିଲ୍ଲାରେ ନୁହେଁ, ସବୁଆଡ଼େ ଆମେ କରିଥିଲୁ। ଆମ ଜିଲ୍ଲାର ସବୁ ବ୍ଲକ ଏବଂ ପଞ୍ଚାୟତରେ ମଧ୍ୟ ଆମେ ଏଇସବୁ ପ୍ରୋଗ୍ରାମକୁ ଆୟୋଜନ କରିଥିଲା ଜିଲ୍ଲା ପ୍ରଶାସନ। ଆଉ ଏଇ ଯୋଉ ଖେଳ ହବ ହକିର, ଯୋଉ 16 ତାରିଖ କ୍ଲୋଜିଂ ପର୍ଯ୍ୟନ୍ତ ଆମର ବିଭିନ୍ନ ଜିପି ଏବଂ ବ୍ଲକ ଏବଂ ଡିଷ୍ଟ୍ରିକ୍ଟ ମାଧ୍ୟମରେ ଖେଳ କୁ ଆମେ ତାକୁ ଇଣ୍ଟାକ୍ଟ ରଖିବୁ ଲାଷ୍ଟ 16 ତାରିଖ ପର୍ଯ୍ୟନ୍ତ। ଏବଂ ଆମର ଜିଲ୍ଲା ସ୍ତରରେ ମଧ୍ୟ 10ରୁ 16 ତାରିଖ ଭିତରେ ଯୋଉ ସବୁ ଖେଳ ଗୁଡ଼ିକ ପଞ୍ଚାୟତ ସ୍ତରରୁ ଏବଂ ବ୍ଲକ ସ୍ତରରୁ ଜିଲ୍ଲା ସ୍ତରରୁ ହେଇଥିବ, ବ୍ଲକ ସ୍ତରରୁ ହେଇ ଆସିଥିବ, ସେଗୁଡ଼ିକୁ ଆମେ ସେଇଠୁ ଫାଇନାଲ କରିବୁ ଏବଂ ଫାଇନାଲ ମ୍ୟାଚ୍ ଗୁଡ଼ାକ 10 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ଆମେ ଏଠି ଆୟୋଜନ କରିବୁ ଡିଷ୍ଟ୍ରିକ୍ଟ ଲେଭେଲଟା।
ସାର୍, ପୁଣି ବାଲେଶ୍ୱରବାସୀ କୋଉ ଦିନ ଦେଖିବାକୁ ପାଇବେ ବଡ ବଡ ଏଲଇଡିର କାର୍ଯ୍ୟକ୍ରମ?
ଆମେ କ୍ଲୋଜିଂ ସେରିମନି ବି ସମସ୍ତଙ୍କୁ ଦେଖେଇବୁ। ଆମର ଜିଲ୍ଲା ପ୍ରଶାସନ ବି ସେଥିପ୍ରତି ପ୍ରଚେଷ୍ଟା ଚଳାଇଛନ୍ତି। ଆମେ କ୍ଲୋଜିଂ ସେରିମନି ପ୍ଲସ୍ ଯୋଉ ଖେଳ ଆମର ହବ ଜିଲ୍ଲା ସ୍ତରରେ ବା ବ୍ଲକ ସ୍ତରରେ, ପଞ୍ଚାୟତ ସ୍ତରରେ, ସେ ଫାଇନାଲ ମ୍ୟାଚ୍ ମଧ୍ୟ ଆମେ ଯୋଉ ଫାଇନାଲ ଦିନ 16 ତାରିଖ ଦିନ କରିବୁ, ସେଦିନ ସେ ମ୍ୟାଚ୍ ସହିତ ଆମର ଯୋଉ କ୍ଲୋଜିଂ ସେରିମନି ହେବ, ତାକୁ ବି ଆମେ ଜିଲ୍ଲାବାସୀଙ୍କୁ ଦେଖାଇବା ପାଇଁ ନିଶ୍ଚୟ ଚେଷ୍ଟା କରିବୁ ଏବଂ ଦେଖେଇବୁ।
ନିଶ୍ଚିତ ପୁଣି ଥରେ କ୍ଲୋଜିଂ ସେରିମନି ମଧ୍ୟ ଦେଖାଯିବ। ଆଉ ଗତକାଲି ଯୋଉ ଦିଆଯାଇଥିଲା, ଯୋଉ ପ୍ରସାରଣ କରାଯାଇଥିଲା, ତାକୁ ମଧ୍ୟ ବେଶ ଉପଭୋଗ କରିଥିଲେ। ଆଜି ଟିମ୍ ଇଣ୍ଡିଆ ଖେଳିବ, କଣ କହିବେ team India?
India best block.
ନିଶ୍ଚିତ ଟିମ୍ ଇଣ୍ଡିଆକୁ କଣ କହିବେ? ଟିମ୍ ଇଣ୍ଡିଆ କଣ କେମିତି ଖେଳିବ, କେମିତି ଜିତିବ?
ଟିମ୍ ଇଣ୍ଡିଆ ତ ଭଲ ଖେଳିବ, ସେଥିପାଇଁ ମୁଁ ବେଷ୍ଟ ଅଫ୍ ଲକ୍ ଜଣେଇବି ଟିମ୍ ଇଣ୍ଡିଆକୁ। ଟିମ୍ ଇଣ୍ଡିଆ ଯେମିତି ଭଲ ଖେଳି ଭଲ ଜିତିବ, ସେ ଆମେ ଚାହୁଁଛୁ। ଯେମିତି ଜିତି ଆମର ଫାଇନାଲରେ ଚମ୍ପିଆନ ହେବାକୁ ଚାହୁଁଛୁ।
ନିଶ୍ଚିତ ଓଡିଶାର ୱାର୍ଲଡ କପ୍ ହଉଛି, ଇଣ୍ଡିଆ ଖେଳୁଛି, ଆଉ ଇଣ୍ଡିଆକୁ କଣ କହିବେ?
ଇଣ୍ଡିଆକୁ ବେଷ୍ଟ ଲକ୍ ବୋଲି ଜଣାଉଛୁ।
ଇଣ୍ଡିଆକୁ କଣ ଜଣେଇବେ?
Best of luck.
ନିଶ୍ଚିତ ସ୍ୱାତି, ଯେଭଳି ଶୁଣୁଥିଲେ, ଯୋଉ ପିଲାମାନେ ଅଛନ୍ତି ସେମାନେ ମଧ୍ୟ ଇଣ୍ଡିଆକୁ ଅଭିନନ୍ଦନ ଜଣାଇଛନ୍ତି ଯେ ସେମାନେ ଭଲ ଆଜି ପ୍ରଦର୍ଶନ କରନ୍ତୁ ଏବଂ ଯେହେତୁ ପ୍ରଥମ ମ୍ୟାଚ ରହିଛି, ତା ସହିତ ଓଡିଶାରେ ହକି ବିଶ୍ୱକପ୍ ହେଉଛି, ତେଣୁ ଓଡିଶାର ହକିର ଦେଖିବା ସ୍ୱତନ୍ତ୍ର ସ୍ଥାନ ରହିଛି। ତେଣୁ ଓଡିଶାରେ ବଡ ବଡ ପ୍ଲେୟାର ମାନେ
ସମସ୍ତେ ୱିଶ କରୁଛନ୍ତି, ସମସ୍ତେ ଚାହୁଁଛନ୍ତି ଇଣ୍ଡିଆ ଟିମ୍ ଭଲ ଖେଳୁ, କିନ୍ତୁ କୋଉଠି ନା କୋଉଠି ଗୋଟେ ଗ୍ୟାପ୍ ରହିଯାଉଛି, କାରଣ 1975 ଏବଂ 2018 ଏ ଭିତରେ ଆଉ ବିଶ୍ୱକପ୍ ହକିରେ ଯଦି କହିବା ବିଶ୍ୱକପ୍ ଆଉ ହାତେଇ ନାହିଁ ଇଣ୍ଡିଆ। ଏବଂ ଯଦି ଆମେ ଓଡ଼ିଶାର ପରଫର୍ମାନ୍ସ ଖାସ କରି କହିବା, ଯଦି ବାଲେଶ୍ୱର କଥା କହିବା, ଆପଣ ସ୍ପୋର୍ଟସ ହଷ୍ଟେଲରେ ଅଛନ୍ତି, ଜାଣିବା ପାଇଁ ଚାହିଁବା ସ୍ପୋର୍ଟସ ଅଧୀକ୍ଷକଙ୍କ ଠାରୁ କିଭଳି ସବୁ ପ୍ରାକ୍ଟିସ କରାଯାଉଛି ଏବଂ ହକିକୁ ବାଲେଶ୍ୱରରେ କେତେ ମାନ୍ୟତା ଦିଆଯାଇଛି, କେତେ ଖେଳ ପାଇଁ ସବୁ ପ୍ରିପାରେସନ କରାଯାଉଛି, କେତେ ଖେଳାଳି ବାହାରୁଛନ୍ତି?
ଜିଲ୍ଲା ଯୋଉ କ୍ରୀଡ଼ା ଅଧିକାରୀ ଅଛନ୍ତି, ସାର୍, ଆମେ ପଚାରିବୁ, ବର୍ତ୍ତମାନ ତ ହକି ଉପରେ ବେଶୀ ଗୁରୁତ୍ୱ ଦେଲେଣି ରାଜ୍ୟ ସରକାର, ହକି ୱାର୍ଲଡ କପ୍ ମଧ୍ୟ ହେଲାଣି। ଆଗାମୀ ଦିନରେ ଯଦି ବାଲେଶ୍ୱର ଜିଲ୍ଲା କଥା ଦେଖିବା, ହକିକୁ କିଭଳି ବାଲେଶ୍ୱରରେ ପିଲାମାନେ ଖେଳିବେ, ସେଥିପାଇଁ କଣ ସବୁ ଉଦ୍ୟମ କରାଯିବ ବୋଲି ଭାବୁଛନ୍ତି?
ହଁ, ବାଲେଶ୍ୱରରେ ଆକ୍ଚୁଆଲି ସମସ୍ତ ପିଲାଙ୍କର ମଧ୍ୟ ଏଇ ଯୋଉ ୱାର୍ଲଡ କପ୍ ହେଲା, ଏଥିରେ ବହୁତ ପ୍ରଭାବ ପଡ଼ିଛି ଏବଂ ସବୁ ପିଲାଙ୍କର ଆଗ୍ରହ ଯେ ବାଲେଶ୍ୱର ବି ହକିର ତାର ଆଦର ବଢୁ ଏବଂ ହକି କେମିତି ଆମେ ବାଲେଶ୍ୱରର ଜିଲ୍ଲା ସ୍ତରରେ, ପ୍ରତ୍ୟେକ ପଞ୍ଚାୟତ ସ୍ତର, ବ୍ଲକ ସ୍ତରରେ ସମସ୍ତେ ପିଲା ଯେମିତି ହକିକୁ ଭଲ ପାଆନ୍ତି, ସେଇ ଭିତରେ ଆମେ ଚେଷ୍ଟା କରିବୁ। ଏବଂ ଏବେ ବି ଆମେ ଦେଖୁଛୁ ବହୁତ ପିଲାଙ୍କ ମଧ୍ୟରେ ସେଇ ଯୋଉ ଉଦ୍ଦୀପନା ବା ସେଇ ଯୋଉ ପ୍ରଚେଷ୍ଟା ଜାରି ରହିଛି। ସେମାନେ ବି ସବୁ ପିଲା ଆସି କହୁଛନ୍ତି ଆମର ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ଜିପିରେ ସାର୍ ହକି ଖେଳ ହଉ, ଆମେ ତାକୁ ପ୍ରୋତ୍ସାହନ ଦେବୁ ଏବଂ ଶୀଘ୍ର କେମିତି ହକିର ପ୍ରଚାର ଏବଂ ପ୍ରସାର ହେବ ତାର ମଧ୍ୟ ପ୍ରଚେଷ୍ଟା କରିବୁ।
ସାର୍, ଆଗାମୀ ଦିନରେ ଜିଲ୍ଲା ଦେଖିବ ହକି ପ୍ଲେୟାର ଭଲ ନ୍ୟାସନାଲ ଲେଭେଲରେ, ଷ୍ଟେଟ ଲେଭେଲରେ ହକି ପ୍ଲେୟାର ଦେଖିବ?
ନିଶ୍ଚୟ ଆମେ ଚେଷ୍ଟା କରିବୁ ହକି ଆମର ବାଲେଶ୍ୱର ଜିଲ୍ଲାରୁ ସବୁ ପିଲାମାନଙ୍କୁ ନେଇ ଆମ ବାଲେଶ୍ୱର ଜିଲ୍ଲାରୁ ଯେମିତି ଭଲ ପିଲା ଜାତୀୟ ବା ଆନ୍ତର୍ଜାତୀୟ ସ୍ତରରେ ଭାଗ ନେଇପାରିବେ, ତା ପାଇଁ ଆମେ ପ୍ରଚେଷ୍ଟା ଜାରି ରଖିବୁ। କାରଣ ଏଇ ଯେଉଁ କମ୍ପିଟିସନ୍ ହେଲା, ଯେଉଁ ୱାର୍ଲଡ କପ୍ ହେଲା, ତାର ବହୁତ ପ୍ରଭାବ ପଡ଼ିଛି। ବହୁତ ପିଲାଙ୍କ ମଧ୍ୟରେ ତାଙ୍କର ଉଦ୍ଦୀପନା ଜାଗରଣ ହେଇଛି ଯେ ସେମାନେ କହୁଛନ୍ତି ଆମେ ଖେଳିବୁ ନିଶ୍ଚୟ, ଏବଂ ଆମେ ବି ସେ ପ୍ରଚେଷ୍ଟା କରିବୁ ଯେମିତି ଆମ ଜିଲ୍ଲାରୁ ପିଲା ଜାତୀୟ ବା ଆନ୍ତର୍ଜାତୀୟ ସ୍ତରରେ ଭାଗ ନିଅନ୍ତୁ, ସେଇ ପାଇଁ ଆମେ ପ୍ରଚେଷ୍ଟା କରିବୁ।
ନିଶ୍ଚିତ ଯୋଉଭଳି ଶୁଣୁଥିଲେ ଯେ ଯାହା ଆଗରୁ ପ୍ରଭାବ ଥିଲା, କିନ୍ତୁ ଯୋଉ ବିଶ୍ୱକପ୍ ହେବା ପରେ ଗତକାଲି ଯୋଉ ଉଦ୍ଘାଟନ ଏବଂ ବର୍ତ୍ତମାନ ଯୋଉ ବିଶ୍ୱକପର କ୍ରେଜ ପରେ ପିଲାମାନଙ୍କ ମଧ୍ୟରେ ମଧ୍ୟ ଧୀରେ ଧୀରେ ବଢୁଛି ଆକର୍ଷଣ ହକି ପ୍ରତି। ତେଣୁ ଆଗାମୀ ଦିନରେ ମଧ୍ୟ କ୍ରୀଡ଼ା ବିଭାଗ ପକ୍ଷରୁ ସେଭଳି ଆୟୋଜନ କରାଯିବ, ଯୋଉଥିରେ ହକି ସହିତ ଅଧିକ ପିଲାମାନେ ଯୋଡି ହେବେ ଆଉ ଏଇ ଖେଳକୁ କିଭଳି ନିଜେ ଖେଳିବେ, ତା ସହିତ ନିଜର ପ୍ରତିଭା ପ୍ରଦର୍ଶନ କରିପାରିବେ। ସେଥିପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁଭଳି କୁହାଯାଉଛି ଆଗାମୀ ଦିନରେ ପ୍ରସ୍ତୁତ କରାଯିବ। ଅନ୍ୟପଟରେ ଆଜି ଯୋଉ ଖେଳ ଅଛି ତାକୁ ନେଇ ବର୍ତ୍ତମାନ ଉତ୍ସାହ ସମସ୍ତେ ଅଛନ୍ତି, ଭାରତ କେମିତି ଭଲ ପ୍ରଦର୍ଶନ କରିବ, ବିଜୟ ହେବ। ଯେହେତୁ ଓଡ଼ିଶାରେ ହଉଛି ୱାର୍ଲଡ କପ୍, ତେଣୁ ଭାରତର ପ୍ରଦର୍ଶନ ଉପରେ ସମସ୍ତ ନଜର ରହିବ। ତା ସହିତ ଆଜି କଟକରେ ଯୋଉ ସଲମାନ ଖାନଙ୍କର କାର୍ଯ୍ୟକ୍ରମ ଅଛି ତାକୁ ମଧ୍ୟ ସମସ୍ତେ ଦେଖିବେ। ଗତକାଲି ଯେଭଳି ମଜା ଉଠେଇଥିଲେ ଶାହରୁଖ ଖାନ ହଉ, ମାଧୁରୀ ଦୀକ୍ଷିତ ହଉ, ସେମାନଙ୍କର ଯୋଉ ପରଫର୍ମାନ୍ସର ବେଶ ମଜା ଉଠେଇଥିଲେ ପୁରା ଜିଲ୍ଲାବାସୀ। ତେଣୁ ଆଜି ମଧ୍ୟ ନଜର ରହିବ, ତା ସହିତ ଖେଳରେ ମଧ୍ୟ ନଜର ରହିବ। ସ୍ୱାତି।
ତ ସତ୍ୟଜିତ, କହିପାରିବା ପୁରା ବାଲେଶ୍ୱରରେ ମଧ୍ୟ ସମସ୍ତେ ହକିକୁ ନେଇ ସଚେତନ ଅଛନ୍ତି ଏବଂ ଗତକାଲିର ଉଦ୍ଘାଟନ ସମାରୋହ ପରେ ଆଜି ମଧ୍ୟ ସମାରୋହକୁ ଦେଖିବା ପାଇଁ ପ୍ରସ୍ତୁତ ଅଛନ୍ତି। ତା ସହିତ ଆମେ ଆଶା କରିବା ବାଲେଶ୍ୱରବାସୀ ମଧ୍ୟ ହକି ଖେଳ ପ୍ରତି ଇଣ୍ଟରେଷ୍ଟେଡ୍ ହୁଅନ୍ତୁ ଏବଂ ସବୁ ମ୍ୟାଚ୍କୁ ଦେଖନ୍ତୁ। ବହୁତ ବହୁତ ଧନ୍ୟବାଦ। ବାଲେଶ୍ୱରରୁ ଆପଣ ଯେଉଁ ଚିତ୍ର ଦେଖୁଥିଲେ ସତ୍ୟଜିତ, ଆପଣ ଦେଖୁଥିଲେ ବାଲେଶ୍ୱର ଚିତ୍ର, ସେପଟେ କଟକର ଚିତ୍ର ଦେଖୁଥିଲେ, ଭୁବନେଶ୍ୱର ଚିତ୍ର ଦେଖୁଥିଲେ। ଆମେ ଯଦି କହିବା ପୁରା ରାଜ୍ୟବାସୀ ବର୍ତ୍ତମାନ ହକି ଭିତରେ ମସଗୁଲ ହୋଇଯାଇଛନ୍ତି ଏବଂ ଗତକାଲିର ଇନାଗୁରେସନ ସମାରୋହ ଯେଉଁଭଳି ଭାବରେ ଧୁମଧଡ଼ାକା ଥିଲା ଏବଂ ମାଧୁରୀ ଦୀକ୍ଷିତ, ଶାହରୁଖ ଖାନଙ୍କ ପରଫର୍ମାନ୍ସ ଥିଲା, ତା ସହିତ ଏ.ଆର୍. ରେହମାନଙ୍କ ମ୍ୟୁଜିକ୍ କନସର୍ଟ, ସେ ସବୁକୁ ସମସ୍ତେ ରାଜ୍ୟବାସୀ ଏନ୍ଜୟ କରିଛନ୍ତି ଏବଂ ସମସ୍ତେ ଟିମ୍ ଇଣ୍ଡିଆ ପାଇଁ ୱିଶ୍ ବି କରୁଛନ୍ତି। ତ ଆମେ ମଧ୍ୟ ଆଶା କରିବା ଟିମ୍ ଇଣ୍ଡିଆ ଆଜି ଯେତେବେଳେ ପୁଲ୍ ସିରେ ଦ୍ୱିତୀୟ ମ୍ୟାଚ୍ରେ ଖେଳିବାକୁ ଯାଉଛି, ଟିମ୍ ଇଣ୍ଡିଆ ଭଲ ପ୍ରଦର୍ଶନ କରୁ। ଅନ୍ୟ ଖବରକୁ ଆସିବା। ପଶ୍ଚିମ ଓଡ଼ିଶାର ହାଇକୋର୍ଟଙ୍କ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ସମ୍ବଲପୁର ଜିଲ୍ଲା ଓକିଲ ସଂଘ ପକ୍ଷରୁ ଆନ୍ଦୋଳନ ଜାରି ରହିଛି। ଏପଟେ କଚେରୀ ଛକରେ ଚାଲିଛି 24 ଘଣ୍ଟିଆ ରିଲେ ଅନଶନ। ଓକିଲଙ୍କ ଆନ୍ଦୋଳନ ଯୋଗୁଁ ସମ୍ବଲପୁରରେ ସମସ୍ତ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ କାର୍ଯ୍ୟାଳୟ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଯାଇଛି। ଆସନ୍ତାକାଲିଠାରୁ 48 ଘଣ୍ଟିଆ ପଶ୍ଚିମ ଓଡ଼ିଶା ମହାବନ୍ଦ କରାଯିବ। କଚେରୀ ଛକରେ ଚାଲିଥିବା ଧାରଣାରେ ପ୍ରତିଦିନ ସାମିଲ ହେଉଛନ୍ତି ସାଧାରଣ ଜନତା, ଛାତ୍ରଛାତ୍ରୀ। ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ସମ୍ବଲପୁର ଜିଲ୍ଲା ଓକିଲ ସଂଘ ତରଫରୁ ଆନ୍ଦୋଳନ ଜାରି ରହିଛି। ସମ୍ବଲପୁରରେ ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ, ତାଙ୍କ ପାଖକୁ ଯିବା। ତ୍ରିବିକ୍ରମ, ଲଗାତାର ଯଦି ଦେଖିବା ରାଜ୍ୟରେ ବିଭିନ୍ନ ସ୍ଥାନରେ ଓକିଲ ସଂଘ ତରଫରୁ ଆନ୍ଦୋଳନ କରାଯାଉଛି ଏବଂ କୋର୍ଟ କାର୍ଯ୍ୟ ବାଧାପ୍ରାପ୍ତ ହେଉଛି। ବର୍ତ୍ତମାନ ସମ୍ବଲପୁରରେ ଓକିଲ ସଂଘମାନେ ମଧ୍ୟ ଦାବି କରୁଛନ୍ତି ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପାଇଁ। କଣ ଆସୁଛି ପ୍ରତିକ୍ରିୟା?
ଦେଖନ୍ତୁ ସ୍ୱାତି, ଆମେ ଅଛୁ ସମ୍ବଲପୁର ସହର କେନ୍ଦ୍ରସ୍ଥଳର କହିଲେ ଅତ୍ୟୁକ୍ତି ହେବ ନାହିଁ, ଯେହେତୁ ଏବେ ମହାନଗର ହେଇଯାଇଛି। କଚେରୀ ଛକରେ, କଚେରୀ ଛକର ଦୃଶ୍ୟ ଆପଣ ଦେଖିପାରୁଥିବେ ସିଧାସଳଖ। 24 ଘଣ୍ଟିଆ ରିଲେ ଅନଶନ ଚାଲିଛି ଏଇଠି, ଅହରାତ୍ର ରିଲେ ଅନଶନ ଚାଲିଛି ଏବଂ ଆସନ୍ତାକାଲିଠାରୁ 48 ଘଣ୍ଟିଆ ପ୍ରଥମ ଥର ପାଇଁ 24 24 48 ଘଣ୍ଟିଆ 2 ଦିନ ଧରି ସମ୍ପୂର୍ଣ୍ଣ ବନ୍ଦ ରହିବ ପଶ୍ଚିମ ଓଡ଼ିଶା। କର୍ଫ୍ୟୁ ପରିସ୍ଥିତି ସୃଷ୍ଟି ହେବ। ପ୍ରତିଦିନ ଆନ୍ଦୋଳନରେ ବସୁଛନ୍ତି ସ୍ଥାନୀୟ ଲୋକ ମଧ୍ୟ ଏବଂ ବର୍ତ୍ତମାନ ଯେଉଁମାନେ ଆନ୍ଦୋଳନରେ ବସିଛନ୍ତି, ଗତକାଲିଠାରୁ ରିଲେ ଅନଶନରେ ବସିଛନ୍ତି ଲଜପତ ରାୟ ଆଇନ ମହାବିଦ୍ୟାଳୟର ଛାତ୍ରମାନେ, ସେମାନଙ୍କ ସହିତ ସିଧାସଳଖ ଆମେ ପ୍ରତିକ୍ରିୟା ନେବା। ଆନ୍ଦୋଳନ ଚାଲିଛି ଆଉ ଆପଣମାନେ ରିଲେ ଅନଶନରେ ବସିଛନ୍ତି।
ଆମେ କାଲିଠୁ ରିଲେ ଅନଶନରେ 24 ଘଣ୍ଟିଆ ଲଜପତ ରାୟ ଆଇନ ମହାବିଦ୍ୟାଳୟର ସମସ୍ତ ଛାତ୍ରମାନେ 10 ଜଣ ଛାତ୍ର ବସିଛୁ ପଶ୍ଚିମ ଓଡ଼ିଶାର ହାଇକୋର୍ଟ ବେଞ୍ଚ ପରମାନେଣ୍ଟ ବେଞ୍ଚର ଦାବି ଧରିକରି।
ସାର୍, ସମ୍ବଲପୁର କ'ଣ ପଶ୍ଚିମ ଓଡ଼ିଶା ସମସ୍ତଙ୍କର ସମସ୍ତ ସମର୍ଥନ ଅଛି ହେଲା, କିନ୍ତୁ ପଶ୍ଚିମ ଓଡ଼ିଶାରେ ଯେତକ ଆମର ହାଇକୋର୍ଟ ବେଞ୍ଚଟା ନାଇଁ ହେବା, ଆମେ ଆନ୍ଦୋଳନରେ ଏମିତି ଛାତ୍ରମାନେ ସଂଗଠିତ ହେଇକରି ଆନ୍ଦୋଳନକେ ଆଗକେ ବଢ଼ାମୁ। ଯେନ୍ଟାକି ଆମ ସମ୍ବଲପୁର ନାଗରିକ ମଞ୍ଚମାନେ ଆମକୁ ସପୋର୍ଟ କରୁଛନ୍। ଯେନ୍ଟାକି ଆଜି ଆମେ ଗୋଟେ ଦିନିଆ ଅନଶନରେ ଆଜି ଆମକୁ ହେଇଗଲାନ 24 ଘଣ୍ଟା। ଇ ଅନଶନ ଯଦି ଆଗାମୀ ଦିନରେ ଯଦି ସରକାର ନାଇଁ ଶୁଣବେ, ସେଟା ଆଗାମୀ ଦିନରେ ତାଙ୍କୁ ବହୁତ ବଡ଼ କ୍ଷତି ହେବା, ଏଇଟା ଆମେ ଜଣାବାର୍କେ ଚାହୁଁଛୁ।
ଯେହେତୁ ଆନ୍ଦୋଳନରେ ଖାଲି ଛାତ୍ରମାନେ ନୁହନ୍ତି, ଛାତ୍ରଛାତ୍ରୀ ନୁହନ୍ତି, ସାଧାରଣ ଲୋକ ମଧ୍ୟ ଆସି ସାମିଲ ହେଉଛନ୍ତି ଏବଂ ପ୍ରତିଦିନ ଆନ୍ଦୋଳନକୁ ଆଉ ଜନସମର୍ଥନ ଅଧିକ ବୃଦ୍ଧି ହେଉଛି। ଆପଣମାନେ କାଲିଠାରୁ ବସିଥିଲେ, ଆଜି ପୁଣି ଅନ୍ୟ ଦଳ ବସିବେ ଏବଂ ଆସନ୍ତାକାଲି ମହାବନ୍ଦ ହେବ।
ଦେଖନ୍ତୁ, ବାରମ୍ବାର ସରକାରଙ୍କ ବେମାତୃକ ମନୋଭାବ ଦ୍ୱାରା ଆମେ ଯେନ୍ 24 ଘଣ୍ଟା ଅନଶନ ବସିଛୁ, ଆମେ କହିଦେବାରେ ଚାହୁଁଛୁ, ଯଦି ବାରମ୍ବାର ଯଦି ଏନ୍ତା ବେମାତୃକ ମନୋଭାବ କଲେ ଆଗକେ ତାର ପରିଣାମ ବହୁତ ଭୟଙ୍କର ହେବା।
ଆର୍ ଛାତ୍ରମାନେ ନୋ କୋର୍ଟ ନୋ ଭୋଟ। ଯଦି ହାଇକୋର୍ଟ ବେଞ୍ଚ ନା ହେବା, ତାହେଲେ ଛାତ୍ରମାନେ କିଏ ଭୋଟ ନାଇଁ ଦିଅନ୍ କି ସାଧାରଣ ଜନତା ବି ସରକାରକେ ଭୋଟ ନାଇଁ ଦିଅନ୍।
No court no vote.
No court no ଭୋଟ୍ରେ ଆମେ ରାଜି ଅଛୁ। ଆମେ ଲଜପତ ରାୟ କଲେଜର କାଲିଠୁ 24 ଘଣ୍ଟା ଅନଶନ, 24 ଘଣ୍ଟା ଅନଶନରେ ବସିଛୁ। ଆଉ ନେକ୍ସଟ କାଲି 29, 30 ଦିନ, 2 ଦିନ ଆମର ମହାବନ୍ଦ ଅଛେ। ଆଉ ଆମେ ମହାବନ୍ଦକେ ପୂର୍ଣ୍ଣ ସମର୍ଥନ କରୁଛେ ଆଉ ଜନସାଧାରଣକୁ ବି କହୁଛେ, ସେମାନେ ଆସିକରି ଆମକୁ ବନ୍ଦରେ ସମର୍ଥନ କରବାର୍ ଲାଗି।
ଆନ୍ଦୋଳନରେ ଜନସାଧାରଣ ମଧ୍ୟ ସମସ୍ତେ ସାମିଲ ହୋଇଛନ୍ତି। ସମାଜସେବୀ ଠାରୁ ଆରମ୍ଭ କରି ଜୟଶ୍ରୀ ମିଶ୍ର ସମାଜସେବୀ ମଧ୍ୟ ଆସି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ତାଙ୍କୁ ପଚାରିବା, no court no vote.
No court no vote କିନ୍ତୁ ହେବା କଥା, କିନ୍ତୁ ଇଲେକ୍ସନ୍ ଏଇ ଜାଗାରେ କରିବା ଜରୁରୀ ନାହିଁ। ଆମର ଯେତେ ହାଇକୋର୍ଟ ନା ହେବ, ଆମେ ଏଇ ଜାଗାରେ ଭୋଟ କରିଦେବୁନି।
ହାଇକୋର୍ଟ ନ ହେବା ପର୍ଯ୍ୟନ୍ତ ନିର୍ବାଚନ ବାତିଲ।
ହଁ, ହାଇକୋର୍ଟ ନ ହେବାର ପର୍ଯ୍ୟନ୍ତ, ଯେତେବେଳେ ଆମର କଥା ଯେତେବେଳେ ସରକାର ଶୁଣବାର ନାହିଁ, ତ ସରକାର ନିଜର ଭୋଟ ବ୍ୟାଙ୍କ ଲାଗି ରାଜନୀତି କରୁଛି, ସେଟା ଆମେ ପୂର୍ଣ୍ଣ ବିରୋଧ କରୁଛୁ। ଆଉ ଯଦି କୋର୍ଟ ନାହିଁ, ତବ ତକ ଭୋଟ ନାହିଁ, ଏ କଥା ଆମେ ବି ପ୍ରଚାର କରମୁ ଆଉ ସମସ୍ତେ ବି ଆମର ସାଙ୍ଗେ ସହମତ ଅଛନ୍।
ଆମେ ବି ନୋ କୋର୍ଟ ନୋ ଭୋଟରେ ସମର୍ଥନ ଅଛୁ, ଯେହେତୁ ଆମେ ଷ୍ଟୁଡେଣ୍ଟ ମାନେ ମିଶିଛୁ ଆଜି ଏତେ ମାତ୍ରାରେ। ସବୁ କଲେଜ ଷ୍ଟୁଡେଣ୍ଟ, କାଲି ଜିଏମ୍ କଲେଜ ଷ୍ଟୁଡେଣ୍ଟ ମାନେ ବି ବସିଥିଲେ, ଏବିଭିପି ବି ବସିଥିଲେ, ସବୁ କଲେଜ ଷ୍ଟୁଡେଣ୍ଟ ବସିଥିଲେ। ଫିର୍ ବି ସରକାର ଯେହେତୁ ନାଇଁ ଶୁଣବାର, ଆମର ଲୋକାଲ ଏମପି ଏମଏଲଏ ବି ଆସିକିନା କେବେ ଦେଖବାର୍ ଲାଗି ଚେଷ୍ଟା ନାଇଁ କଲେ। ଆଜି ଏତେ ଦିନ ହେଲା ନ, ଆଜି ଫାର୍ଷ୍ଟ ଟାଇମ୍ ଗୋଟେ ଷ୍ଟୁଡେଣ୍ଟ ମାନେ ବସିଛନ୍, ସେମାନେ ଦେଖବାର୍ ଲାଗି ଚେଷ୍ଟା ନାଇଁ କରବାର୍। ସେଟାକେ ଆମେ ଆଗକେ ମହା ଆନ୍ଦୋଳନକେ ନେମୁ ଯଦି ଆମକୁ ହାଇକୋର୍ଟ ନାଇଁ ହେଲା ବେଲେ।
ଦେଖୁନ୍, ପୁରା LR ଲ କଲେଜର ଷ୍ଟୁଡେଣ୍ଟ ଯେତ୍କି ଅଛନ୍, ସମସ୍ତେ ନୋଟାକେ ପ୍ରିଫର କରବେ। ଆଉ ଆମେ ସମସ୍ତଙ୍କୁ କହୁଛୁ, ଯଦି ଆମର ହାଇକୋର୍ଟ ବେଞ୍ଚର ଦାବି ନାଇଁ ହେଲା, ଅଲ୍ ଷ୍ଟୁଡେଣ୍ଟ ଯେତ୍କି ବି ଅଛନ୍, ୟୁନିୟନ ସମସ୍ତଙ୍କୁ ବି ଆମେ ଅନୁରୋଧ କରମୁ, ସେମାନେ ନୋଟାକେ ପ୍ରିଫର କରୁନ୍ ଆଉ ଭୋଟ ନାଇଁ ଦଉନ୍।
ନୋଟାକେ ପ୍ରିଫର କରୁନ୍, ଭୋଟ ନାଇଁ ଦେନ୍। ଆମେ ଆଇନଜୀବୀମାନଙ୍କୁ ମଧ୍ୟ ପଚାରିବା। ଆନ୍ଦୋଳନ ପାଇଁ ଦେଖାଯାଇଛି ଯେ ଗୋଟେ ପ୍ରଚାର ଗାଡ଼ି ବି ବୁଲୁଛି। ସାରା ପଶ୍ଚିମ ଓଡ଼ିଶା ଆସନ୍ତାକାଲିଠାରୁ 48 ଘଣ୍ଟା ପାଇଁ ପ୍ରଥମ ଥର ପାଇଁ ପୁରା ବନ୍ଦ ରହିବ।
ଆସନ୍ତାକାଲିଠାରୁ ସକାଳ 6ଟାରୁ ପୁରା ସାରା ପଶ୍ଚିମ ଓଡ଼ିଶା 48 ଘଣ୍ଟା ବନ୍ଦ ରହିବ। ଦୀର୍ଘ 2 ଦିନ ଧରି ବନ୍ଦ ରହିବ। ସେଥିରେ ନା ଚକ ଚଳିବ ନା ଅଖ ଚଳିବ, କିଛି ଚଳିବ ନାହିଁ। ଆମେ ସରକାରକୁ ଚେତାଇ ଦେବାକୁ ଚାହୁଁଛୁ, ଯଦି ସେମାନେ ଆମର ଦାବିକୁ ପୂରଣ ନ କରନ୍ତି ତାହେଲେ ଆଗାମୀ ଦିନରେ ସରକାର ଆଉ କ'ଣ ଭୟାବହ ପରିସ୍ଥିତି ସୃଷ୍ଟି ହେବ ସେ ନିଜେ ବୁଝିବେ। ଯଦି ଗୋଟେ ସରକାର ଆବସଲ୍ୟୁଟ୍ ମେଜୋରିଟି ତାଙ୍କର ସରକାର ଯଦି ଚଳିପାରୁଛି, ତାହେଲେ ଆମ ଦାବିକୁ ହାସଲ କରିବା ପାଇଁ ସେମାନେ କାହିଁକି ତାଙ୍କର ପଲିଟିକାଲ will ମାନେ କ୍ରିଏଟ୍ କରୁନାହାନ୍ତି? ଆଉ ଆମ ପଛରେ ବଲ୍ ଫିଙ୍ଗି ଦେଉଛନ୍ତି ସେଣ୍ଟରକୁ, ସେଣ୍ଟର ଫିଙ୍ଗୁଛି ଷ୍ଟେଟ୍କୁ। ଏଇଟା କ'ଣ ନାଟକ ଚାଲିଛି ନା ତାମସା ଚାଲିଛି ୟାଙ୍କର?
ଏବେ ନୁହେଁ ତ କେବେ ନୁହେଁ, ଏବେ ନୁହେଁ ତ କେବେ ନୁହେଁ ନାରା ଦିଆଯାଇଛି ଏଥର। ଏଥର ନିର୍ଣ୍ଣାୟକ
ଏଥର ଲଢ଼େଇ ନିର୍ଣ୍ଣାୟକ, ନୋ ଡାଉଟ୍। ପୁରା ଜନସମର୍ଥନ ରହିଛି। ଆଉ ଏ ଲଢ଼େଇ ବହୁତ ଦୀର୍ଘ ଦିନର ଲଢ଼େଇ। ଏଠି ଆମର MP, MLA ସମସ୍ତେ ଚୁପ୍ ରହିଛନ୍ତି, ବିଧାନସଭାରେ ବି କୋଶ୍ଚିନ୍ ଉଠାଇ ନାହାନ୍ତି। ଏବେ ନୁହେଁ ତ କେବେ ନୁହେଁ।
ଦେଖନ୍ତୁ, ଆମର ଏଇ ଆନ୍ଦୋଳନ ଜାରି ରହିଛେ। ଏମାନେ ଚିଠି ଦିଆ ନିଆରେ ସୀମିତ ରହିଯାଉଛନ୍ତି। ଆଉ ଯେତେ ଦିନ ପର୍ଯ୍ୟନ୍ତ ଏମାନେ ଆମର ଆଲୋଚନା ନ ଆସିବେ, କିନ୍ତୁ ସ୍ଥାନ ନିରୂପଣ କରି ନ ପଠେଇବେ, ଆଉ ଏଠାରେ ଆସିକିରି ବଡ଼ ବଡ଼ କଥା କହିକିରି ପଲେଇଯିବେ, ଏମାନେ ସେଠାକୁ ଯାଇକିରି ଦିଲ୍ଲୀରେ ଯାଇକିରି ଲଢ଼ିବା କଥା। ଏମାନେ ଏଠିକି ଆସିକିରି ସମର୍ଥନ ଦେଇଦେଲେ କ'ଣ ହବ? ଆଉ ତାଙ୍କର ଆନ୍ତରିକତା ନାହିଁ। ଆନ୍ତରିକତା ଥିଲେ ଦୁଇ ଦଳର, ଆମର କେନ୍ଦ୍ର ଆଉ ରାଜ୍ୟର, କେବେଠାରୁ ଏହି ହାଇକୋର୍ଟ ବେଞ୍ଚ ହୋଇଥାନ୍ତେ।
ଜଷ୍ଟିସ୍ ଡୋର୍ ଷ୍ଟେପ୍ କୁହାଯାଉଛି, କିନ୍ତୁ ହାଇକୋର୍ଟ ବେଞ୍ଚ ପାଇଁ ଦୀର୍ଘ ଦିନ ଦାବି ହେଉଛି, ହେଉନି।
ଆମର ଏଥର ଏଇଥିପାଇଁ ଆମେ କହୁଛୁ no court no vote, no court no vote.
Justice at door step ବୋଲିକିରି ଆମର ଏଇଟା ରହିଛି, କିନ୍ତୁ କାହିଁକି ସମ୍ବଲପୁରକୁ ମାନେ ପଶ୍ଚିମାଞ୍ଚଳକୁ କାହିଁକି ଦିଆଯାଉନାହିଁ, ଏହା ଆଶ୍ଚର୍ଯ୍ୟ ବିଷୟ। ଏଇଟା ସରକାର ଯଦି ଏହା ନ ଶୁଣିବେ, ମାନେ ଯଦି ଜଷ୍ଟିସ୍ ଆଟ୍ ଡୋର୍ ଷ୍ଟେପ୍ ଖାଲି ଯଦି ବିକେନ୍ଦ୍ରୀକରଣ କ୍ଷମତାର ଯଦି ଛୋଟ ଛୋଟ କୋର୍ଟମାନଙ୍କୁ ଖାଲି ଅଲଗେଇବେ, ତାହେଲେ ଆଗାମୀ ଦିନରେ ଏହା ବିରାଟ ରୂପ ଧାରଣ କରିବ ଏବଂ ଇଭିନ୍ ମାନେ ସରକାର ମଧ୍ୟ ଏଥିରେ କ୍ଷତିର ସମ୍ମୁଖୀନ ହେବେ। ତାହେଲେ
ପ୍ରଥମ ଥର ପାଇଁ 48 ଘଣ୍ଟିଆ ବନ୍ଦ ଯେଉଁ ପାଳନ କରାଯାଉଛି, କୁହାଯାଇଛି ଯେ ଯଦି ଦରକାର ନହେଲା ସ୍ଥାନୀୟ ଲୋକମାନେ ଯେଉଁମାନେ ସମର୍ଥନ ସମସ୍ତେ କରୁଛନ୍ତି ସେମାନେ ଘରୁ ନ ବାହାରିବା ପାଇଁ କର୍ଫ୍ୟୁ ପରି ଯେମିତି ଗୋଟେ ମେସେଜ ଯିବ।
ଆଜ୍ଞା, ଆପଣ ଜାଣିଥିବେ, ଆଉ କାଲି ଆମର ଗୋଟେ 100 ସଂଗଠନ ଆମକୁ ସମର୍ଥନ କଲି ଗୋଟେ ବିଶାଳ ମୋଟର ସାଇକେଲ ର୍ୟାଲି ହେଇଥିଲା। ଆଉ ଏଇଟା ଟାଉନ୍ ସାରା ଆମେ ବୁଲିଥିଲୁ, ଲୋକଙ୍କୁ ସଚେତନ କରିଥିଲୁ, ଯଦି କିଛି କାମ ନାହିଁ କାହାରି, ସେମାନେ ମୋଟର ସାଇକେଲ ଧରିକିରି ବାହାରିବେ ନାହିଁ। ଯେମିତି କରି ଗୋଟେ କର୍ଫ୍ୟୁ, ଲୋକଙ୍କର ଗୋଟେ କର୍ଫ୍ୟୁ ଯେମିତି ହେଇଛି, ସେଇ ମହଲ କରିବାକୁ ଆମେ ଚାହୁଁଛୁ। 48 ଘଣ୍ଟା ପୁରା ଟୋଟାଲ ବନ୍ଦ ରହିବାକୁ ଚାହୁଁଛୁ।
ସାରା ପଶ୍ଚିମ ଓଡ଼ିଶାରେ ଯେଉଁ 48 ଘଣ୍ଟିଆ ବନ୍ଦ ହେବ, ପ୍ରଥମ ଥର ପାଇଁ ଏମିତି ଗୋଟେ 48 ଘଣ୍ଟିଆ ବନ୍ଦ।
ହଁ, ଏଇଟା ଆଜ୍ଞା ସରକାରଙ୍କର ଯେଉଁ ବୈମାତୃକ ଭାବ ରହୁଛି ଆମ ପଶ୍ଚିମ ଓଡ଼ିଶା ପ୍ରତି, ଏଠି ଲୋକମାନେ ସବୁବେଳେ ଅବହେଳିତ, ଶୋଷିତ। ସେଥିପାଇଁ ଆମେ ଆମର ନ୍ୟାଯ୍ୟ ଦାବିରେ ଆମେ ଆମ ସମ୍ବଲପୁର ହଉ କିମ୍ବା ସାରା ପଶ୍ଚିମ ଓଡ଼ିଶାରେ ଯେକୌଣସି ସ୍ଥାନରେ ଗୋଟେ ହାଇକୋର୍ଟ ବେଞ୍ଚ ହେଲେ ଲୋକଙ୍କର ଯେଉଁ ସୁବିଧା ଅସୁବିଧା ସବୁ ହେବ, ସୁବିଧା ଅସୁବିଧା ଯେଉଁ ସମ୍ମୁଖୀନ ହେଉଛନ୍ତି ତାର ସମାଧାନ ପାଇଁ କୋର୍ଟର ଦ୍ୱାରସ୍ଥ ହେବେ। ସେଇଥିପାଇଁ ଏଇ ଆମର ଆନ୍ଦୋଳନ ଚାଲିଛି। ଆଉ ଆଜକୁ ପ୍ରାୟ 90 ଦିନ ହେଇଗଲାଣି ଆନ୍ଦୋଳନ ଚାଲିଛି। ଆଉ ଏଇ ଆନ୍ଦୋଳନରେ ଜନସାଧାରଣ, ତାପରେ ସ୍କୁଲ କଲେଜ ସବୁ ଆମ ଷ୍ଟୁଡେଣ୍ଟ ଗୁଡ଼ା ସମସ୍ତେ ଯୋଗ ଦେଉଛନ୍ତି। ଆଉ ଏଇଟା ସରକାରଙ୍କୁ ଏଇଟା ଗୋଟେ ସୂଚନା ଦିଆଯାଉଛି ଯେ ସେ ଯଦି ଏଇ ପରିପ୍ରେକ୍ଷୀରେ ଯଦି କୌଣସି ପ୍ରକାର ପଦକ୍ଷେପ ନ ନିଅନ୍ତି, ଆଗାମୀ ଦିନରେ ଏହାର ଭୟାବହ ରୂପ ହେବ ଆଉ ରାଜ୍ୟର ମାନେ ବିଭାଜନ ହେବାର ବି ସମ୍ଭାବନା ଦେଖାଯାଉଛି।
ରାଜ୍ୟର ବିଭାଜନ ହେବାର ବି ସମ୍ଭାବନା ରହିଛି।
ହଁ, ବିଭାଜନ ହେବା ଆଜ୍ଞା। ଯଦି ମାନେ ହାଇକୋର୍ଟ ନାଇଁ ଦେବେ, ବିଭାଜନ ଡେଫିନେଟଲି ହେବା।
ବଂଶୀଧର କର, କ'ଣ ରହିବ?
ହଁ। ମୋର ଗୋଟିଏ ପ୍ରଶ୍ନ ମନରେ ଆସୁଛି ଆଜ୍ଞା, ଯେତେବେଳେ ସ୍ୱତନ୍ତ୍ର।
ତ ଗୋଟେ ବଡ଼ ଅସନ୍ତୋଷ ଦେଖିବାକୁ ମିଳୁଛି। ସେମାନେ ନୋ କୋର୍ଟ ନୋ ଭୋଟ କହୁଛନ୍ତି ତ୍ରିବିକ୍ରମ, ତା ସହିତ କହୁଛନ୍ତି ବିଭାଜନ ହେବାର ମଧ୍ୟ ସମ୍ଭାବନା ରହୁଛି। ତ ଗୋଟେ ବଡ଼ ଅସନ୍ତୋଷ କୁହୁଳୁଛି, ଯାହାକି ଆଗାମୀ ଦିନରେ ତୀବ୍ର ରୂପ ନେଇପାରେ। ଆମେ ଆଶା କରିବା ଏ ସବୁ ଦିଗରେ କୋଉଠି ନା କୋଉଠି ଯେଉଁ ଦାବି ସେମାନେ କରୁଛନ୍ତି ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପାଇଁ, ସେମାନଙ୍କର ଦାବି ସରକାର ଧ୍ୟାନକୁ ନିଅନ୍ତୁ, ବିଚାର କରନ୍ତୁ ଏବଂ ଆଲୋଚନା କରନ୍ତୁ ଏବଂ ଯାହା ଠିକ୍ ହେଉଛି ସେ ପଦକ୍ଷେପ ନିଅନ୍ତୁ ଏବଂ ସେ ଜିନିଷଟାକୁ, ସେ କଥାକୁ ଓକିଲମାନେ ମଧ୍ୟ ସମର୍ଥନ ଜଣାଇବା ଦରକାର, କାରଣ ରାଜ୍ୟ ହିତ ପାଇଁ କୋଉଠି ନା କୋଉଠି ସେମାନେ ନିଜ ସ୍ୱାର୍ଥକୁ ବଳି ଦେବା ଦରକାର। ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ ବର୍ତ୍ତମାନର ସମସ୍ତ ଆଲୋଚନା ପାଇଁ। ଆପଣମାନେ ଦେଖିପାରୁଥିଲେ ସମ୍ବଲପୁର ସିଧା ପ୍ରସାରଣ, ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି କରି ଯେଉଁ ଓକିଲମାନେ ବର୍ତ୍ତମାନ ଆନ୍ଦୋଳନ କରିଛନ୍ତି ଏବଂ ଆସନ୍ତାକାଲିଠାରୁ 48 ଘଣ୍ଟିଆ ଆନ୍ଦୋଳନ ଆରମ୍ଭ ହୋଇଯାଉଛି। ସମ୍ବଲପୁର ବନ୍ଦ ଡାକରା ଦିଆଯାଇଛି, କିନ୍ତୁ ତା ଭିତରେ ଅସନ୍ତୋଷ ସେମାନଙ୍କ ଭିତରେ କୁହୁଳିଛି ରାଜ୍ୟ ସରକାରଙ୍କ ବିରୋଧରେ ଏବଂ ବିଭାଜନର ଚିନ୍ତାଧାରା ମଧ୍ୟ ସେମାନଙ୍କ ଭିତରେ ଆସୁଛି। ଆମେ ଆଶା କରିବା ଏସବୁ ଯେଉଁ ବିଭାଜନର ଚିନ୍ତା ସେମାନଙ୍କ ଭିତରେ ଆସୁଛି ତାହା ବନ୍ଦ ହେବା ଦରକାର ଏବଂ ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ କାର୍ଯ୍ୟ କରିବା ଦରକାର। ସମୟ ହୋଇଛି ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଅନ୍ କରନ୍ତୁ news18odia.com। ନମସ୍କାର।